ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଆମ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ଆଜି ଯେହେତୁ ଏତେ ବଡ଼ ଦିନଟେ, ତ ସେଥିପାଇଁକି ଏଠି କ'ଣ କରିଥିଲି ନା, ମୁଁ ସିନ୍ଦୁର ହେରିକା ଲଗେଇକିନା ରେଡ଼ି ହେଇଯାଇଥିଲି, କାରଣ ମୋତେ ଠାକୁର ପୂଜା କରିବାର ଥିଲା। ତ ଚାଲନ୍ତୁ ଠାକୁରଙ୍କୁ ପୂଜା କରିବା। ଆଉ ଆଜିର ଦିନଟି କାହିଁକି ଏତେ ସ୍ପେଶାଲ୍, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ କହୁଛି। ଆପଣମାନେ ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯାକେ ଦେଖନ୍ତୁ। ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜି ଆମର ସମସ୍ତଙ୍କ ଘରେ ଘରେ ଠେକି ପୂଜା ହୁଅନ୍ତି ଚଉରାରେ, କାରଣ କୁହନ୍ତି ଆଜିଠାରୁ ସୂର୍ଯ୍ୟଙ୍କର ତାପ ବଢ଼ିଯାଇଥାଏ। ଆଉ ସେଥିପାଇଁକି ବୃନ୍ଦାବତୀଙ୍କ ପାଖରେ ଏମିତି ଝାମୁଡ଼ି ଭଳିଆ ହେଇକିନା ସେଠି ଠେକି ରଖାଯାଇକି ପୂଜା କରାଯାଇଥାଏ। ଆଉ ଆଜିଠାରୁ ହିଁ ସୂର୍ଯ୍ୟ ବିଷୁବ ରେଖାକୁ ଗମନ କରି କର୍କଟ କ୍ରାନ୍ତି ଆଡ଼କୁ ଅବସ୍ଥାନ କରନ୍ତି। ତ ଆଜି ଦିନଠୁ ହିଁ ଆମର ଓଡ଼ିଆମାନଙ୍କର ପାଞ୍ଜି, ଯେଉଁଟା ପାଞ୍ଜିର ଆଜି ପୂଜା ହୋଇଥାଏ ଆଉ ପାଞ୍ଜି ଆଜିଠାରୁ ଆରମ୍ଭ ହୋଇଥାଏ। ଆଉ ଆଜିର ଦିନଟି ସେଥିପାଇଁକି ବହୁତ ହି ସ୍ପେଶାଲ୍ ଆଉ ଆମ ଓଡ଼ିଆମାନେ ବହୁତ ହି ଏଇ ଦିନଟିକୁ ପାଳନ କରନ୍ତି। ଆଉ ଆଜିଠାରୁ ସୂର୍ଯ୍ୟଙ୍କର ରୌଦ୍ର ତାପ ଅଧିକା ଥାଏ, ତ ସେଥିପାଇଁକି ଆଜିର ଦିନଟିକୁ ଆମେ ମହାବିଷୁବ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି ଭାବେ ପାଳନ କରିଥାଉ। ଆଉ ଏହି ଦିନ ସୂର୍ଯ୍ୟ ମେଷ ରାଶିରେ, ମୀନ ରାଶିକୁ ଛାଡ଼ି ମେଷ ରାଶିକି ଗମନ କରିଥାନ୍ତି। ତ ଚାଲନ୍ତୁ, ମହାବିଷୁବ ସଂକ୍ରାନ୍ତି ବିଷୟରେ ଆପଣମାନଙ୍କୁ ତ ବହୁତ କହିଦେଲି। ଏବେ ଚାଲନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ବିନା ପିଆଜ ରସୁଣ ଅରୁଆରେ ହିଁ ହେବ ସବୁ ଖାଇବା। ତ ସେଥିପାଇଁକି ଆଜି ଖାଇବାରେ ଶାଗଟା ଏବେ ଆମର ଏତେ ପ୍ରିୟ ହେଇଯାଇଛି, ସମସ୍ତେ ଡେଲି ହିଁ ଶାଗ ଖାଇବାକୁ ଭଲ ପାଉଛନ୍ତି ଆଉ ମୋତେ ବନେଇବାକୁ ଭଲ ଲାଗୁଛି। କାରଣ ଖରାଦିନେ ଶାଗ ଆଉ ଗୋଟେ ହେଉଛି କଲରା, ଏଇ ଦୁଇଟା ଜିନିଷ ସମସ୍ତେ ଭଲ ପାଆନ୍ତି। ଆଉ ଯେଉଁମାନେ ଶାଗ ପ୍ରିୟ ଲୋକ, ଆଗରୁ ଛୋଟବେଳେ ତ ଆମେ ଶାଗ ପତ୍ରରେ ପଡ଼ୁନଥିଲା କି ଖିଆ ହେଉନଥିଲା। ଏବେ ବଡ଼ ହେଲାଠୁ ଏଇନା ଧୀରେ ଧୀରେ ଆମେ ଖାଉଛୁ ଆଉ ଖାଇବାକୁ ବି ସମସ୍ତଙ୍କୁ ଭଲ ଲାଗୁଛି। ତ ବେଳେବେଳେ ଯେବେ ବି ସାଧା ବାରି ଅଛି, ମୁଁ ଶାଗ ଭାଜିବା ପାଇଁ ଟ୍ରାଏ କରୁଛି। ଆଉ ଏପଟେ ଆମର ଅରୁଆ ବାରି ମାନେ ପାମ୍ପଡ଼ ତ ନିଶ୍ଚିନ୍ତ, ଆଉ ନନଭେଜ୍ ହେଲେ ପାମ୍ପଡ଼ ନିଶ୍ଚିନ୍ତ। ତ ଆଜି ପାମ୍ପଡ଼ଟା ଛାଣିଥିଲି। ଆଜି ଯେହେତୁ ମଙ୍ଗଳବାର ଥିଲା ଆଉ ଏପଟେ ସଂକ୍ରାନ୍ତି ଥିଲା, ଆଉ ଏଠି ଶାଗ ଅଳ୍ପ କିଛି ଥିଲା, ତ ସେଥିପାଇଁକି ଟିକେ ଝୁଡ଼ଙ୍ଗ ଛୁଇଁ, କଦଳୀ ଏମିତି କାଟି ଦେଇଥିଲି। ତାକୁ ଭଲ ଭାବରେ ଭାଜି ସାରିଲା ପରେ ଏଠି ଖଡ଼ା ଶାଗ ଟିକେ ପକେଇକିନା ତାକୁ ଭାଜି ଦେଇଥିଲି। ଆଉ ଶାଗରେ ଟିକେ ହଳଦୀ, ସରି, ହଳଦୀ କହୁଛି, ଲୁଣ ଆଉ ଚିନି ଟିକେ ପକେଇଥିଲି, କାରଣ ତା ଖାର ଅଂଶ କଟିବା ପାଇଁକି। ଆଉ ତ ବଢ଼ିଆ ଟେଷ୍ଟି ବି ହେଇଥିଲା ଶାଗଟା। ଆଉ ତା ସହିତ ଆଜି ମୋତେ ଡାଲମା କରିବାକୁ ପଡ଼ିନଥିଲା, କାହିଁକି କହିଲେ ସୋମବାରରେ କାଲି ବି ମୋର ଅରୁଆ ଥିଲା, ତ ଅରୁଆରେ ଯେଉଁ ଡାଲମାଟା କରିଥିଲି ମୋର ସେଇଟା ବଳି ପଡ଼ିଥିଲା। ତ ସେଇ ଡାଲମାଟା ମୁଁ ରଖିଦେଇଥିଲି, ତାକୁ ଗରମ କରିକିନା ଆମେ ଖାଇଦେବୁ। ଆଉ ପୁଅ ପାଇଁକି କେବଳ ଡାଲମା କରିଥିଲି, କାରଣ ଆମ ମା, ଆମ ବାପା ମାଆଙ୍କ ପାଇଁ ହେଇଯାଇଥିଲା। ତ ଦେଖନ୍ତୁ, ଖାଇବା ଲଞ୍ଚ ଫାଇନାଲି ଭାତ, ଡାଲମା, ଶାଗ ଭଜା, ପାମ୍ପଡ଼, ତା ସହିତ ଆଜି ଥିଲା ଚଟଣି। ତ ସନ୍ଧ୍ୟାବେଳେ ଏଠି ଆମେ ପଳେଇ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, କାରଣ ଦିନରେ ତ କର୍ମବ୍ୟସ୍ତ, ଦିନରେ ସମୟ ହିଁ ନଥିଲା ଯିବା ପାଇଁକି। ଆଉ ଯେହେତୁ ହଜବେଣ୍ଡଙ୍କର ଡ୍ୟୁଟି ବି ଥିଲା, ତ ଇଭିନିଂ ଟାଇମ୍ରେ ଆମେ ଆସିଥିଲୁ ଏଠି ମନ୍ଦିର ଦର୍ଶନ କରିଥିଲୁ ପ୍ରଭୁଙ୍କୁ। ଆଉ ଦର୍ଶନ କରି ଟିକେ ପାଦୁକ ପାଇ, ରାତିରେ ବି ସେଠି ପ୍ରସାଦ ସେବନ ଥିଲା, ତ ଆମେ ପ୍ରସାଦ ସେବନ କରି ଘରକୁ ରିଟର୍ଣ୍ଣ କରିଥିଲୁ। ଆପଣମାନେ ଆଜିର ଦିନଟି କେମିତି କାଟିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।